ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟରେ 2 ଦିନ ଚାଲିଥିବା ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଉଦଯାପିତ ହୋଇଯାଇଛି। ଏଥିରେ ମୋଟ 49ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ସେଥିରୁ ଶ୍ରେଷ୍ଠ ସାତଟି ପ୍ରକଳ୍ପକୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଭାଗ ନେବା ପାଇଁ ମନୋନୀତ କରାଯାଇଛି। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମଞ୍ଜୁଲତା ଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ନରସିଂହ ମାଡ଼କାମୀ ଯୋଗଦେଇ କୁନି ବୈଜ୍ଞାନିକଙ୍କୁ ଜିଲ୍ଲା ଓ ରାଜ୍ୟର ଗୌରବ ବଢ଼ାଇବା ପାଇଁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭାଗୀରଥି ବେହେରା, ମୁଖ୍ୟବକ୍ତା ଭାବେ କାଲିମେଳା ବିଓ ରମେଶ ବରାଇ, ଖଇରପୁଟ ବିଓ ଦିଲୀପ କୁମାର ଗଣ୍ଡ, ମାଥିଲି ବିଓ ସୁମିତ ବିଶ୍ୱାସ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଜଗନ୍ନାଥ ପ୍ରସାଦ ବେହେରା, ଆବାହକ ତଥା ମାଲକାନଗିରି ବିଓ ମମତା ସାଏ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରେଷ୍ଠ ସାତଟି ପ୍ରକଳ୍ପ ରାଜ୍ୟସ୍ତର ପାଇଁ ଚୟନ କରାଯାଇଥିଲା। ସେଗୁଡ଼ିକ ହେଲା ପରିପୋଷଣୀୟ କୃଷିରୁ ବିଦ୍ୟାଭାରତୀ ପାଙ୍ଗି, ବର୍ଜ୍ୟବସ୍ତୁ ପରିଚାଳନାରୁ ଆକାଶ ମଣ୍ଡଳ, ସବୁଜ ଶକ୍ତିରୁ ଶିଉଳି ମିସ୍ତ୍ରୀ, ଉତ୍କୃଷ୍ଟ ବୈଷୟିକ ଜ୍ଞାନକୌଶଳରୁ ରାହୁଲ ରାୟ, ଗାଣିତିକ ଅନୁସୃଜନରୁ ଶୁଭମ କୁମାର ବେହେରା, ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନତାରୁ ଦୀପିକା ରାଜୁ, ଜଳ ସଂରକ୍ଷଣ ଓ ପରିଚାଳନାରୁ ସଂଯୋଜନା ରଙ୍ଗାଧର ପ୍ରମୁଖଙ୍କୁ ଚୟନ କରାଯାଇଛି। ଏହି ଅବସରରେ ମୁକ୍ତ ମଞ୍ଚ, କୁଇଜ୍ ଓ ଓରିଗାମି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପରେ ଅତିଥିଙ୍କ ଦ୍ୱାରା କୁନି କୁନି ବୈଜ୍ଞାନିକଙ୍କୁ ପୁରସ୍କୃତ କରାଯାଇଥିଲା।
ଶିକ୍ଷକ ସନ୍ଦୀପ କୁମାର